ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ପିଲାମାନେ, ଏବେ ନିଜ ନିଜର ବାହାର କର ଏବଂ କାମ ଆରମ୍ଭ କରିଦିଅ।
ସାରେ, ଆପଣ ଏ କି ପ୍ରକାର କଥା କହୁଛନ୍ତି? ଆପଣଙ୍କ ଦେହ ପା ଠିକ ଅଛି ତ, ନା ସକାଳୁ ସକାଳୁ ପିଇକି ଆସିଛନ୍ତି?
ମୁଁ ଏମିତି କଣ କହି ପକେଇଲି କି? ମୁଁ ତ ନିଜ ନିଜର ବହି ଖାତା ବାହାର କରିବାକୁ କହିଲି ଆଉ ପଢା ଆରମ୍ଭ କରିବାକୁ କହିଲି।
ବହି ପଢା ପୁଣି ଆମେ ପଢିବୁ? ପ୍ରଳୟ ହୋଇଯିବ ପଛେ ଆମେ ପଢିବୁନି। ମୁଁ ରାଜୁଆ, ପଢେଗା ନାହିଁ ସାଲା। ମୁଁ ପାଣ୍ଡୁ, ମୁଁ ବି ପଢେଗା ନାହିଁ ସାଲା। ଆଜି ଦେଖିବା ଏଠି ବହି ପଢା କେମିତି ହଉଛି।
ଆରେ ଚୁପ୍! ମୁଁ ବି ଆଜି ଦେଖିବି କିଏ ପାଠ ପଢୁନି।
ଆରେ ରାଜୁଆ, ଆଜି ତ ସାର୍ ପୁରା ମୋଡ଼ରେ ଲାଗୁଛନ୍ତି। ଆଜି ସାରଙ୍କ ସହିତ ଲାଗିବା କଥା ନୁହେଁ। ହଁ ସାର୍, ମୁଁ ବି ଦେଖିବି ଆଜି କେମିତି ପାଠ ପଢା ହଉଛି।
ପାଠ ପଢା ତ ପୁଅ ବହି ଖୋଲିକି ହିଁ ହବ। ଯଦି ମାଡ଼ର କିଛି ଅଭାବ ହଉଥିବ, ସେଇଟା ବି ଆଜି ବ୍ୟବସ୍ଥା କରିବା।
ସାର୍, ଆଉ କଣ କଣ ବ୍ୟବସ୍ଥା ଅଛି ଯେ?
ଅଛି, ଏମିତି ଗୋଟେ ଯନ୍ତ୍ର ଅଛି, ସେଟା ଦୁଃଖ ହରଣ କରେ, ସଙ୍କଟ ମୋଚନ କରେ, କଷ୍ଟ ଲାଘବ କରେ ଆଉ ପାଠ ପଢିବାକୁ ବି ମନ ବଳାଏ। ଦେଖିପାରୁଛ ନା, ଏଇଟା ହଉଛି ସେଇ ଯନ୍ତ୍ର।
ସାର୍, ଏଇଗୁଡା କାହିଁ ଦେଖାଉଛନ୍ତି? ଆମର ସେଇଗୁଡାର ଦରକାର ନାହିଁ।
ଯଦି ପାଠ ପଢିଲା ବେଳେ କୌଣସି ପ୍ରକାର କଷ୍ଟ ହୁଏ, ଏଇ ଯନ୍ତ୍ର ସେଥିରୁ ସାଙ୍ଗେ ସାଙ୍ଗେ ରକ୍ଷା ଦବ। ଡରିଗଲ, ଡରିଗଲ ନା? ବାଡ଼ିକୁ ଦେଖୁ ଦେଖୁ ହିଁ ଡରିଗଲ।
ବାଡିକୁ ଦେଖି ଡର ଲାଗୁନି ସାର୍, ଆମକୁ ତ ପାଠ ପଢିବାକୁ ଡର ଲାଗୁଛି।
ଏଇ ବାଡ଼ିର ଯାଦୁର ଶକ୍ତି ଅଛି। ଯେତେ ବାଳୁଙ୍ଗା, ଯେତେ ବଙ୍କା ହେଇଥାଉ, ସେ ସିଧା ହେଇଯିବ ଏହାରି ମାଡ଼ରେ।
ଏମିତି କଥା କି ସାର୍? ତାହେଲେ ତ ସାର୍, ଆପଣ ଏଇ ବାଡି ମାଧ୍ୟମରେ କୁକୁରର ଲାଙ୍ଗୁଡକୁ ବି ସିଧା କରିପାରିବେ।
କୁକୁର ଲାଙ୍ଗୁଡ଼ ସିଧା ହଉ କି ନ ହଉ, ତତେ କିନ୍ତୁ ଇଏ ସିଧା କରିଦବ। ଆଗେ ଠିଆ ହେଇଯା ନା, ଠିଆ ହୋ, ଠିଆ ହୋ।
ହେଲେ ସାର୍, ମୁଁ ତ କିଛି ବି ଭୁଲ କରିନି।
ଚୁପଚାପ ଠିଆ ହେଇଯା, ନହେଲେ ଦେଖୁଛୁ ତ ଏଇଟା କଣ। ଆଚ୍ଛା, ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ପପୁର ମାର ତିନୋଟି ସନ୍ତାନ ଥିଲେ, ଗୋଟିଏ ମଲ୍ଲି, ଆଉ ଗୋଟିଏ ମାଳତୀ, ଆଉ ତୃତୀୟ ପିଲାଟିର ନାଁ କଣ?
ମତେ ଲାଗୁଛି ସାର୍, ତୃତୀୟ ପିଲାଟିର ନାମ ଯେମିତି ହେଲେ ଫୁଲ ହେଇଥିବ। ହେଲେ କୋଉ ଫୁଲ ସେଇଟା ମୁଁ ଜାଣିପାରୁନି ସାର୍।
ଆରେ ଅକାଳ କୁଷ୍ମାଣ୍ଡ ମୂର୍ଖ ପିଲା, ଏଇଟା ବି ଜାଣିନୁ? ଆଲୋ ମା ମିନୁ, ତୁ ଉତ୍ତର ଜାଣିଛୁ ଟି? ଉତ୍ତର ଟିକେ କହିଦେ ନା। ସାର୍, ତୃତୀୟ ପିଲାଟିର ନାଁ ଅଛି ପପୁ। ଦେଖରେ ମୂର୍ଖମାନେ, ମିନୁ ପାଖରୁ କିଛି ଶିଖ। ଆରେ ରାଜୁଆ, ପାଣ୍ଡୁର ଦୁଇଟି କାନ ଟିକେ ଟାଣିକି ଉଠା ତ।
ସାର୍, ମତେ ଡର ଲାଗୁଛି, ମୋ ଦ୍ୱାରା ଏଇ କାମ ହେଇପାରିବନି।
ଆଜି ମୋ ପାଖରେ ଚମତ୍କାରୀ ବାଡ଼ି ଅଛି, ଡରିବାର କିଛି ନାହିଁ। ଶୀଘ୍ର ଶୀଘ୍ର ତା କାନ ଧରି ଦି ଚାପଡ଼ ମାର, ନହେଲେ ତତେ ଏଇ ଚମତ୍କାରୀ ବାଡ଼ିର ମାଡ଼ ବାଜିବ ଯେ।
ଠିକ ଅଛି ସାର୍, ଠିକ ଅଛି।
ତତେ ପିଟିବାକୁ କହିଥିଲି, ଗେଲ କରିବାକୁ ନାହିଁ, ହେଲା? ତାକୁ ଜୋରରେ ଚାପଡ଼ ମାରୁଛୁ ନା, ଦେଖୁଛୁ ଶଳା ଏଇଟା? ତାକୁ ଚାପୁଡ଼ ମାରୁଥିବାର ଶବ୍ଦ ଏଇ ଆଖପାଖ ଅଞ୍ଚଳରେ ଶୁଣାଯିବା ଦରକାର। ଏଇଟା କେମିତି ଚାପଡ଼ ମାରୁଛୁ କି? ଟିକେ ବି ଶବ୍ଦ ହଉନି। ଆରେ ପାଣ୍ଡୁ, ରାଜୁଆକୁ ଥରେ ବାଡ଼େଇକି ଦେଖା ତ। ଆରେ ଅକାଳ କୁଷ୍ମାଣ୍ଡ ମୂର୍ଖ ପିଲା, ଏଇଟା ବି ଜାଣିନୁ? ଆଲୋ ମା ମିନୁ, ତୁ ଉତ୍ତର ଜାଣିଛୁ ଟି? ଉତ୍ତର ଟିକେ କହିଦେ ନା। ସାର୍, ତୃତୀୟ ପିଲାଟିର ନାଁ ଅଛି ପପୁ। ଦେଖରେ ମୂର୍ଖମାନେ, ମିନୁ ପାଖରୁ କିଛି ଶିଖ। ଆରେ ରାଜୁଆ, ପାଣ୍ଡୁର ଦୁଇଟି କାନ ଟିକେ ଟାଣିକି ଉଠା ତ।
ପାଣ୍ଡୁ, ଏଟା ଜମାରୁ ଭଲ ହେଲାନି। ସାଙ୍ଗ ହେଇକି ବି ଏତେ ଜୋରେ ମତେ ପିଟିବୁ? ଏଥିରେ ସାଙ୍ଗ ସାଙ୍ଗ କଣ, ସାର୍ ଆଦେଶ ଦେଇଛନ୍ତି ମାନେ ସେଟା କରିବାକୁ ପଡିବ ନା। କେତେ ଜୋରେ ବାଡେଇଲେ ଜାଣିପାରୁଛନ୍ତି, ମୋ ମୁଣ୍ଡ ଖରାପ ହେଇଗଲାଣି।
ଆରେ ଚୁପ୍, ଏଇଠି ପୁଣି ଭାଷଣ ଦଉଛୁ, ସାଙ୍ଗ ସାଙ୍ଗ।
ସାର୍, ପ୍ରଶ୍ନ କଣ ଆମକୁ ହିଁ ପଚାରିବେ? ମିନୁକୁ ବି ତ ପଚାରନ୍ତୁ।
ହଁ ସାର୍, ଆମକୁ ବି ପ୍ରଶ୍ନ ପଚାରନ୍ତୁ। ଆମେ କଣ ଉତ୍ତର ଦେଇପାରିବୁନି ଭାବୁଛନ୍ତି? ଆମେ ତାଙ୍କ ଭଳିଆ ବାଳୁଙ୍ଗା, ଲଫଙ୍ଗା, ବଦମାସ ନୁହେଁ।
ଆରେ ଓଇ ପିଶାଚିନୀ ଡାହାଣୀ, ଆଗେ କହ ଆମେ ବାଳୁଙ୍ଗା, ଲଫଙ୍ଗା ନା ବଦମାସ, ତାପରେ ଉତ୍ତର ଦବୁ।
କିଏ କହିଲା ରେ ମତେ ପିଶାଚିନୀ? ଏଇଠୁ ବାହାର, ତୋ ରକ୍ତ ପିଇଯିବି, ହେଲା?
ଯାହା ତ ମେଣ୍ଢା ଭଳିଆ ଦୁଇଟି ଶିଙ୍ଗ ତିଆରି କରିଛୁ, ମୋ ରକ୍ତ ପିଇବୁ ଦେଖେଇ ହଉଛୁ।
ହର ହରେ ପୁଅ, ଦେଖୁଛି ତତେ। ମୋ ବାପାକୁ କହିକି ତତେ ଗୋଡ଼ ଛୁଟା କରିଦେବି।
ଆରେ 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 ମିନୁ, ଶାନ୍ତ ହେଇଯା ଝିଅ। ଆଚ୍ଛା କହିଲୁ, ପକ୍ଷୀ ତ ଆକାଶରେ ଉଡ଼େ, ହେଲେ ରୁହେ କୋଉଠି?
ସାର୍, ପକ୍ଷୀ ବସାରେ ରୁହେ।
ସାବାସ, ଦେଖିଲ ତ କେମିତି ଉତ୍ତର ଦେଇପାରୁଛି। ଆଚ୍ଛା ରାଜୁଆ, କହିଲୁ, ପ୍ରଥମ ପାନିପତ ଯୁଦ୍ଧ କୋଉଠି ହେଇଥିଲା ଆଉ କାହା କାହା ଭିତରେ ହୋଇଥିଲା?
ସାର୍, ମୁଁ ତ ସେଇଠି ଥିଲିନି। ମତେ ଯୁଦ୍ଧ ଝଗଡ଼ା ଦେଖିବାକୁ ବହୁତ ଡର ଲାଗେ, ମୁଁ କହିପାରିବିନି ସାର୍।
ସାବାସ ସାବାସ, ଏଇ ଉତ୍ତର ମତେ ଶୁଣିବାକୁ ବାକି ରହିଥିଲା। ଜଲ୍ଦି ବାହାରକୁ ଯାଇ କାନ ଧରି 100 ଥର ଉଠା ବସ ହେଇଯା, ନହେଲେ ମୋ ବାଡ଼ି ପୁଣି ବାହାର କରିବି, ତୋ ପଛଆଡ଼େ ପିଟି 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 ମାଙ୍କଡ଼ର ପଛ ଭଳି ବନେଇଦେବି।
ନା ନା ସାର୍, ନା ନା, ମୁଁ ଏଇନା ଉଠା ବସା ହେଇଯିବି ସାର୍, ମତେ ପିଟନ୍ତୁନି, ମତେ ମାଡ଼କୁ ବହୁତ ଭୟ।
ସେତେବେଳେ କହୁଥିଲୁ ପାଠକୁ ଭୟ, ଏବେ କହିଲୁଣି ମାଡ଼କୁ ଭୟ। ତୋର ତ ବହୁ ରୂପ ଏଣ୍ଡୁଅ ଭଳି ରୂପ ବଦଳୁଛି।
ସାର୍, ଆପଣ ତ ବହୁତ ଚାଲାକ, ଆମକୁ ଠକଉଛନ୍ତି। ଝିଅ ପିଲାମାନଙ୍କୁ ସହଜ ସହଜ ପ୍ରଶ୍ନ, ଆମ ବେଳକୁ କଷ୍ଟ କଷ୍ଟ ପ୍ରଶ୍ନ। ଏଇ ଅନ୍ୟାୟ ଚଳିବନି ସାର୍।
ଆରେ ମୂର୍ଖ, ତତେ ତ ତୋ ନାଁ ବ୍ୟତୀତ ଆଉ କିଛି ବି ପଚାରିଲେ କଷ୍ଟ ଲାଗିବ, ଆଉ କହୁଛୁ କଣ ଝିଅମାନଙ୍କୁ ସହଜ ପଚାରୁଛି।
ଆପଣଙ୍କୁ କଣ ସବୁ ପ୍ରଶ୍ନ ଜଣା? ଯଦି ଜଣା, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା ସାର୍। ସାର୍, ଆପଣ ମନେକର ପାଇଖାନାକୁ ହଗିବାକୁ ଯାଇଛନ୍ତି, ଆପଣ ହଗି ସାରିଲେ, ହଗି ସାରିଲା ପରେ ଆପଣ ହାତ ଆଗେ ଧୋଇବେ ନା ଆଗେ ଖାଇବେ?
ଆରେ, ଏଇଟା କିଏ ଜାଣିନି ଯେ ହଗି ସାରିଲା ପରେ ତ ଆଗେ ହାତ ହିଁ ଧୁଅନ୍ତି ନା।
ଭାବି ଚିନ୍ତି କହିବେ ସାର୍।
ମତେ କଣ ମୂର୍ଖ ଭାବିଲୁଣି କି? ମୁଁ ଏଇଟା ବି ଜାଣିନି? ହଗି ସାରିଲା ପରେ ତ ସମସ୍ତେ ଆଗେ ହାତ ହିଁ ଧୁଅନ୍ତି ନା।
ଆରେ ସାର୍, ହଗି ସାରିଲା ପରେ ପରା ଆଗେ ପଛଆଡ଼େ ଧୁଅନ୍ତି ନା ଆଗେ ହାତ ଧୁଅନ୍ତି? କିଛି ତ ଜାଣିନାହାନ୍ତି, ଏଇଠି ଆସିଲେ ଜ୍ଞାନ ଦେବାକୁ।